ସ୍ୱପ୍ନ କାହିଁ ଦେଖିବି?
ଜୟ କୋଶଲ, ଜୟ ମା ରାମଚଣ୍ଡୀ।
ସ୍ୱପ୍ନ କାହିଁ ଦେଖିବି? ଏ ଦେଖୁନୁ, ମୁଁ କେତେ ଟଙ୍କା ଆଣିଛି ଦେଖ।
ଦେଖୁନ୍ ଆଜ୍ଞା, ନାଟକରେ ବୁଝେଇଛନ୍।
ଏତେ ଗୁଡ଼ାଏ ଟଙ୍କା!
ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଦେଖୁନ୍, କେନ୍ତା ଅସୁବିଧା କେନ୍ତା ହେସି ଯେ।
କହ ବିକାଶ, କହ, ଏତେ ଗୁଡ଼ାଏ ଟଙ୍କା।
ଆରେ ଏ ବୋଉ, ମତେ ଗୋଟେ କମ୍ପାନୀରେ ଚାକିରି ମିଳିଯାଇଛି ଆଉ ଆଡଭାନ୍ସ ବାବଦକୁ ମୁଁ ଲକ୍ଷେ ଟଙ୍କା ଆଣିଛି।
ଅସୁବିଧା ପଡ଼ଲେ ମନୁଷ୍ କାଣା କର୍ସି ଯେ ଦେଖୁନ୍, କେନ୍ତା ବୁଝେଇଛନ୍ ଯେ।
ମିଛ କହୁଛୁ ତୁ? ଏ ସତ କହ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ତୁ କଣ ଚୋରି କରିଛୁ?
ତୁ କଣ ଡକାୟତ କରିଛୁ ନା ତୁ ମଣିଷ ମାରିଛୁ?
ମୁଁ ଚୋରି କରିନି, ଡକାୟତ କରିନି କି ମଣିଷ ମାରିନି। ମୁଁ ସତ କହୁଛି, ମତେ ଗୋଟେ କମ୍ପାନୀ ଚାକିରି ମିଳିଯାଇଛି ଆଉ ଆଡଭାନ୍ସ ବାବଦକୁ ମୁଁ ଲକ୍ଷେ ଟଙ୍କା ଆଣିଛି।
ହେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ କି ପଇସା କମେଇ କରି ନିଜର ପରିବାରର ଟିକେ
ତାହେଲେ ଏଇ କଥାଟା ତୁ ମୋ ମୁଣ୍ଡ ଛୁଇଁ କହ।
ନାଇଁ, ମୁଁ ତ ମୋ ମୁଣ୍ଡ ଛୁଇଁ କିଛି କହିପାରିବିନି, କିଛି କହିପାରିବିନି।
ସୁବିଧା କରୁନ୍, ମଦ ପିଇକରି ଏନ୍ତା ଅଯଥାରେ ମଦ ନାଇଁ ଉଡ଼ଉନ୍।
ତମେ କୁହ ବାପା, କେତେ ଦିନ, କେତେ ଦିନ ଭୋକ ଉପାସରେ ପେଟରେ ଅଙ୍ଗାରକାମ୍ଳ ଥିବା ଦେଖିବି?
ଭବିଷ୍ୟତରେ କାମ ଦେବା ନିଜର ପରିବାର ଲାଗି ପଇସା କିଛି ସଞ୍ଚଉନ୍। ହେଲେ ଦେଖୁନ୍, କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍, ବୁଝଉଛନ୍ ନାଟରେ।
ଆଉ କେତେ ଦିନ, କେତେ ଦିନ ମୋ ଭଉଣୀକୁ ଛିଡ଼ା ପେଟରେ ପିନ୍ଧୁଥିବାର ଦେଖିବି?
ଏ ନାଟକେ ଦେଖିକରି ସଭେ ବୁଝିଯାଉନ୍ କି ଆଗ୍କେ ଏନ୍ତା କାମ୍ ନାଇଁ କରୁନ୍।
ଆଉ କେତେ ଦିନ, କେତେ ଦିନ ତମମାନଙ୍କୁ ମରଣ ଭୋକ ଆଡ଼କୁ ହାତ ବଢ଼ାଉଥିବା ଦେଖିବି?
ଅସୁବିଧା ସମୟରେ କେନ୍ତା ପରିସ୍ଥିତି ସେ ଦେଖୁନ୍, ବୁଝଉଛନ୍।
କେବଳ ସେଇଥିପାଇଁ,
ଅଟକି ଗଲୁ କାହିଁକି? ଆରେ କହ ବିକାଶ, ଅଟକି ଗଲୁ କାହିଁକି?
ସେଇଥିପାଇଁ ମୁଁ ମୋ ଠିକଣା ବଦଳେଇ ଦେଇଛି।
ଠିକଣା? ଆରେ କୋଉ ଠିକଣା କଥା ତୁ କହୁଛୁ?
ଭଲ ମଣିଷର ଭୁଲ ଠିକଣା କଥା ବାପା।
ଅସୁବିଧା ଟାଇମ୍ରେ
ବିକାଶ, ତତେ ତ ବୋଉର ରାଣ। କହ ବିକାଶ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ, ମୁଁ ସତ କହୁଛି ବୋଉ, ମୁଁ ମଣିଷ ମାରି ଏ ଟଙ୍କା ଆଣିଛି।
ପରିସ୍ଥିତିରେ ପଡ଼ିକରି ମନୁଷ୍ କେନ୍ତା କରୁଛନ୍ ଦେଖୁନ୍।
ମୋ ଗୁଣ ତୁ ଭୟଙ୍କର କାଳି ବୋଳିଦେଲୁ।
ଏ, ବାହାରି ଯା, ବାହାରି ଯା ମୋ ଘରୁ କହୁଛି।
ହେଥିର୍ଲାଗି ନିଜର୍ ଗୋଡ଼େ ନିଜେ ଠିଆ ଉଠୁନ୍,
ଆମେ
ଭଲ ରାସ୍ତାରେ ଯାଉନ୍, ଏନ୍ତା ଭୁଲ୍ କାମ୍ ନାଇଁ କରୁନ୍।
ତୋ ଭଳି ମଣିଷ ମରା ପାପି ଏ ଘରେ ରହିଲେ ଘରଟା ଧ୍ୱଂସ ହେଇଯିବରେ, ନିଆଁ ଲାଗି ଜଳି ପୋଡି ଛାରଖାର।
ସମସ୍ତଙ୍କୁ ଅନୁରୋଧ।
ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ ପୋଲିସ ଡାକି ତତେ।
ବାପା, ନାଇଁ ବାପା, ନାଇଁ, ମୋ ଭାଇକୁ ତମେ ପୋଲିସ ହାତରେ ଧରେଇ ଦିଅ ନା, ବରଂ କଥାଟାକୁ ଏଇ ଘରେ ଚାରି କାନ୍ଥ ଭିତରେ କଥାଟାକୁ ଲୁଚେଇ ରଖ।
ଆରେ ନାଇଁ ରେ ବୋଉ,
ମନୁଷ୍ ଦେଖୁନ୍, ପରିସ୍ଥିତିରେ ପଡ଼ିକରି କେନ୍ତା କାମ୍ କରବାକେ ପଡୁଛେ, ବାଧ୍ୟ ହେଇଯାଉଛନ୍। ହେଥିର୍ଲାଗି ମନୁଷ୍
ଏ ଟଙ୍କା ଠିକ ଅଛି ନା?
କମାନ୍ତୁ, ଦୁଇ ପଇସା କମାବାର ଚେଷ୍ଟା କରୁନ୍।
ଜାଣିଛୁ, ଏ ଟଙ୍କା ପାଇଁ ମୁଁ ଗୋଟେ ନବବଧୂକୁ ମାରିଦେ।
ବାପା, ତୁ ବହୁତ ବଡ ପାପ କରିଛୁ ଭାଇ। ଜାଣିଛୁ, ଯୋଉ ଟଙ୍କା ପାଇଁ ତୁ ମଣିଷ ମାରିଦେଇଛୁ, ସେ ଟଙ୍କା ହଉଛି ଜାଲ।
ବଡ଼ ଲୋକର୍ କାମ୍ କେନ୍ତା କରୁଛନ୍ ଦେଖୁନ୍, କେନ୍ତା ଫସେଇଛନ୍ ଯେ ଗରିବ୍ ଲୋକ କେନ୍ତା ଫସଉଛନ୍ ଯେ। ହେଥିର୍ଲାଗି ସୁଧୁରି ଯାଉନ୍। ଆଗ୍କେ ଏନ୍ତା ଭଲ୍ ଲୋକର୍, ଭଲ୍ ମଣିଷର୍ ହେଇକରି ଭଲ୍ ଲୋକର୍ କଥାରେ ପଡ଼ିକରି ଏନ୍ତା ଭଲ୍ ମନୁଷ୍ ବର୍ବାଦ୍ ହଉଛନ୍।
ଭିତରଟା ମରିଯିବ।
ହେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ନିଜର୍ ଗୋଡ଼େ ନିଜେ ଠିଆ ରହୁନ୍, ଅନ୍ୟ ଲୋକର୍ କଥା ମାନିକରି ଭୁଲ୍ କାମ୍ ନାଇଁ କରୁନ୍।
ମରି ଯାଉଛେ। ଚୁପ୍ କର।
କଖନୋ କାହାର ଭୁଲ୍ରେ ନିଜର୍ ଜୀବନ୍ ବର୍ବାଦ୍ ନାଇଁ କରୁନ୍।
କ୍ଷମା ମାଗୁଛୁ? ବାପା ମା ହିସାବରେ ଆମେ ତୋତେ ଅନେକ ଥର କ୍ଷମା କରିଦେଇଛୁ।
ଲୋକ
ଯେତେବେଳେ ଏଇ ଜଙ୍ଗଲରେ ମତେ ତୁ ମଇଳା କରିଦଉଥିଲୁ, ମୁଁ ତାକୁ ପାଣିରେ ଧୋଇ ସଫା କରିଦଉଥିଲି।
ପରିସ୍ଥିତିରେ ପଡ଼ିକରି ଏନ୍ତା ଭୁଲ୍ କାମ୍ ନାଇଁ କରୁନ୍। କଖନୋ କାହାର୍ ଭଲିଆ କାମ୍ କରୁନ୍ କି ଅଲଗା କାମ୍ କରୁନ୍, ହେଲେ ମୁନୁଷ୍ ମାରବାର୍ କି ଏନ୍ତା ପଇସା କମାବାର୍
ଯେତେବେଳେ ତୁ ଭାତ ଥାଳିରେ ଗୋଡ଼ି ବାଲି ମିଶେଇ ଦଉଥିଲୁ, ସେଇ ଭାତ ଥାଳି ପାଖରେ ବସି ମୁଁ ସେ ଭାତ ଗୁଣ୍ଡାରୁ ବାଲି ଗୋଡ଼ି ବାଛୁ।
ଏନ୍ତା ଭୁଲ୍ କାମ୍ ମାନେ ପଇସା କମାବାର୍ ଲାଗି ଅଲଗା ରାସ୍ତା ଅଛେ, ହେଲେ ଏନ୍ତା କାମ୍ ନାଇଁ କରୁନ୍।
ଆଜି ଯୋଉ କାମ କରିଛୁ ତୁ।
ତା କ୍ଷମା ଆମ ପାଖରେ ନାହିଁ। ବାହାରି ଯା, ବାହାରି ଯା ମୋ
ବାପା, ତମେ ଭାଇଙ୍କୁ ଘରୁ ବାହାର କରିଦେଲେ ସେ ବର୍ତ୍ତମାନ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ?
ସାହାଯ୍ୟ ନାଇଁ ପାରବା, ହେଥିର୍ ଲାଗି ଟିକେ ଦେଖିକରି କର୍ସି।
ଏ ଚୁପ୍, ଏକଦମ ଚୁପ୍। ସେ ଯୁଆଡେ ଯିବା କଥା ଯାଉ, କଣ ଖାଇବ କଣ ପିଇବ ତା କଥା କିଏ ଚିନ୍ତା କରିବ?
ସବେ
ବାପା,
ତମେ ମା ଝିଅ ଦି ଜଣ ମୋ ସାଙ୍ଗରେ ଘର ଭିତରକୁ ଚାଲ, ମୁଁ ଭିତରୁ ପଟୁ କବାଟ ବନ୍ଦ।
ନାଇଁ ଭାଇ।